ନମସ୍କାର, ପ୍ରାଇମ ଅପଡେଟକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ସାହାରା ଇଣ୍ଡିଆ ତରଫରୁ ଯେଉଁ ଲେଟର ଜାରି ହେଇଛି, ସବୁ ଫ୍ରାଞ୍ଚାଇଜି ସେକ୍ଟର ଏବଂ ଯେତେ ସବୁ କାର୍ଯ୍ୟାଳୟ ଅଛି ଭାରତ ବର୍ଷରେ ସାହାରା ଇଣ୍ଡିଆର, ସେ ଲେଟରରେ କଣ ନିର୍ଦ୍ଦେଶ ରହିଛି ସବୁ ଅଧିକାରୀ ମାନଙ୍କ ପାଇଁ, ଏ ଭିଡିଓରେ ପୁରା ଦେଖିବା। ଭିଡିଓ ଆରମ୍ଭ କରିବା ଆଗରୁ ନିବେଦନ କରିବି, ଯଦି ଆମ ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ। ସମସ୍ତଙ୍କ ପାଖରେ ଭିଡିଓଟିକୁ ପହଞ୍ଚେଇବା ପାଇଁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ବହୁତ ଦିନ ପରେ ଆଜି ସାହାରା ଇଣ୍ଡିଆର ହେଡକ୍ୱାର୍ଟର ତରଫରୁ ଗୋଟେ ଲେଟର ଜାରି ହେଇଛି। ଆଉ ଏ ଲେଟରରେ କଣ ରହିଛି ପୁରା ଖବର, ସେ ଖବର ଉପରେ ଆମେ ଆଲୋଚନା କରିବା। କିନ୍ତୁ ପ୍ରଥମରୁ କହି ରଖିବି ଯେ ସାହାରା ଇଣ୍ଡିଆ 1978 ମସିହା ପାଖରୁ ଆଜି ପର୍ଯ୍ୟନ୍ତ ତାର ବିବରଣୀ ଯୋଉ ଯେତେବେଳେ ବି ଦେଇଛି, ଆମେ ଶୁଣିଛୁ, ଦେଖିଛୁ ଯେ ତାର ଜମାକର୍ତ୍ତା କିମ୍ବା ଏଜେଣ୍ଟ ଭାଇମାନଙ୍କ ପାଇଁ ତାଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି କାମ କରିଛି। ସେମାନେ ଯେମିତି କୌଣସି ପରିସ୍ଥିତିରେ ଅସୁବିଧାରେ ନ ପଡନ୍ତି, ତା ପାଇଁ ଚେଷ୍ଟା କରିଛି। ଏ ଯୋଉ ପୋର୍ଟାଲର ବ୍ୟବସ୍ଥା ଆସିଛି ଏବେ, ସେ ନେଇ ମଧ୍ୟ ପୋର୍ଟାଲରେ ଯେତେବେଳେ ବି ଡେଫିସିଏନ୍ସି ଆସିଲା, ଆଉ ଡେଫିସିଏନ୍ସିକୁ ଦୂର କରିବା ପାଇଁ ସାରା ଭାରତ ବର୍ଷରେ ତାର ଅଫିସ ଖୋଲା ରଖି ସେମାନେ କେମିତି ଡିପୋଜିଟର ମାନଙ୍କର ଡେଫିସିଏନ୍ସି ଦୂର ହେଇପାରିବ ଆଉ ଲୋକ ଠିକ ସୁରୁଖୁରୁରେ ପଇସା ପାଇପାରିବେ, ସେ ନେଇ ଆଜି ପର୍ଯ୍ୟନ୍ତ ବହୁତ ଜାଗାରେ ସାହାରା ଇଣ୍ଡିଆର ଅଫିସ ଖୋଲା ଅଛି। ଆଉ ସେଠାରେ ଥିବା ଅଧିକାରୀ ମାନେ ଦିନ ରାତି ପରିଶ୍ରମ କରିଛନ୍ତି, ସେଠିକାର ଷ୍ଟାଫ ମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି କେମିତି ଲୋକମାନଙ୍କର ଟଙ୍କା ପାଇପାରିବେ ଏବଂ ଡେଫିସିଏନ୍ସି ହଟେଇ ପାରିବ। କିନ୍ତୁ ଦୁଃଖର କଥା, ଆଜି ଯୋଉ ଲେଟର ଆସିଛି ଆଉ ଏ ଲେଟରରେ ତାଗିଦ କରାଯାଇଛି, ଯେତେ ଅଫିସ ଆଜି ଖୋଲା ଅଛି ସାରା ଭାରତ ବର୍ଷରେ ସାହାରା ଇଣ୍ଡିଆର, ସେ ଅଧିକାରୀ ମାନଙ୍କୁ କୁହାଯାଇଛି ଯେ ବହୁତ ଜାଗାରେ ଏ ପୋର୍ଟାଲରେ ଆସୁଥିବା ଡେଫିସିଏନ୍ସିକୁ ଦୂର କରିବା ନେଇ ଯୋଉ ଡିପୋଜିଟର ମାନେ ବ୍ରାଞ୍ଚକୁ ଆସୁଛନ୍ତି ଆଉ ସେମାନଙ୍କର ଡେଫିସିଏନ୍ସି କଥା କହୁଛନ୍ତି, ସେମାନଙ୍କର ଡେଫିସିଏନ୍ସି ହଟେଇବା କଥାରେ ତାର ସୁବିଧା କରିବା ପାଇଁ ବହୁତ ଲୋକଙ୍କ ପାଖରୁ ଟଙ୍କା ବହୁତ ଅଧିକାରୀ ମାନେ ନେଇଛନ୍ତି ପୋର୍ଟାଲରେ ଯୋଉ ଡେଫିସିଏନ୍ସିକୁ ହଟେଇବା ପାଇଁ। କିନ୍ତୁ ଏଠି କହି ରଖିବି, ଯଦି ଆଜି ଡେଟରେ ଅଫିସରେ କାମ ନ ହୁଏ, ଅଫିସ ବନ୍ଦ ରୁହେ, କୌଣସି ଲୋକ ଡେଫିସିଏନ୍ସିକୁ ହଟେଇ ପାରିବେ ନାହିଁ କିମ୍ବା ସେମାନଙ୍କର ପୋର୍ଟାଲରେ ସେମାନଙ୍କର ଆଦୌ ଆପ୍ଲାଏ ହିଁ ହେଇପାରିବ ନାହିଁ। କାହିଁକି ନା ଯୋଉ ପ୍ରକାରର ପୋର୍ଟାଲରେ ଡେଫିସିଏନ୍ସି ଆସୁଛି ଆଉ ଡେଫିସିଏନ୍ସିକୁ ହଟେଇବା ଏତେ ସହଜ କଥା ନୁହଁ। ଯଦି ଅଫିସ ବନ୍ଦ ରହୁଛି ଆଉ କୌଣସି ଅଧିକାରୀ ସହଯୋଗ କରୁନାହାନ୍ତି, ତାହେଲେ ପୋର୍ଟାଲ ଥ୍ରୁରେ କୌଣସି ପେମେଣ୍ଟ ହବା ସମ୍ଭବ ନୁହଁ। ତେଣୁ ଅଫିସ ଏବଂ ଅଫିସରେ ଥିବା ଅଧିକାରୀ କିମ୍ବା ଷ୍ଟାଫ ମାନେ ଠିକରେ କୋଅପରେଟ କଲେ ଡିପୋଜିଟର ମାନଙ୍କର ଟଙ୍କା ମିଳିପାରିବ ଆଉ ଡେଫିସିଏନ୍ସି ହଟିପାରିବ। କିନ୍ତୁ ଏ ଯୋଉ ଲେଟରରେ ଲେଖା ଅଛି ଯେ ଯଦି ଜମାକର୍ତ୍ତା କୌଣସି ପରିସ୍ଥିତିରେ ଅଫିସକୁ ଆସୁଛନ୍ତି ଆଉ ଡେଫିସିଏନ୍ସି କଥା କହୁଛନ୍ତି, ଡେଫିସିଏନ୍ସିକୁ ହଟେଇବା ଆଳରେ ଯଦି କୌଣସି ଅଧିକାରୀ କିମ୍ବା ଷ୍ଟାଫ ପଇସା ନଉଛନ୍ତି, କୌଣସି ପରିସ୍ଥିତିରେ ସେମାନଙ୍କୁ ମାଫ କରାଯିବ ନାହିଁ। ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ କରାଯିବ। ଏ ନେଇ କଡା ତାଗିଦ ରହିଛି ହେଡକ୍ୱାର୍ଟର ତରଫରୁ ଯୋଉ ଲେଟର ଆସିଛି ଆଜି। ନିକଟରେ ଆପଣମାନେ ଦେଖିଥିବେ ଯେ ଝାଡଖଣ୍ଡର ଯୋଉ ଝାଡଖଣ୍ଡ ସରକାର ସେ ନେଇ କଡା ପଦକ୍ଷେପ ନେଇଛନ୍ତି ଯେ ବହୁତ ଜାଗାରୁ କମ୍ପ୍ଲେନ ଗଲା, ସେଠିକାର ଯୋଉ ଅଫିସ ଅଛି, ଅଫିସରେ ଟଙ୍କା ନଉଥିଲେ, ଯୋଉ ଡେଫିସିଏନ୍ସି ହଟେଇବା ପାଇଁ ଟଙ୍କା ନଉଥିଲେ ଆଉ ସେ ଟଙ୍କାର ପରିମାଣ ବହୁତ ଅଧିକା ଥିଲା। ତେଣୁ ବହୁତ ଲୋକଙ୍କର କମ୍ପ୍ଲେନ ଥିଲା ଏ ନେଇ ଯେ ଟଙ୍କା ନିଆଯାଉଛି। ସେ ନେଇ ଝାଡଖଣ୍ଡ ସରକାର କାର୍ଯ୍ୟାନୁଷ୍ଠାନ ନେଇଥିଲେ ଆଉ ବହୁତ ଜାଗାରେ ଅଫିସ ମଧ୍ୟ ବନ୍ଦ ଅଛି। ଏ ନେଇ ହେଡକ୍ୱାର୍ଟରରୁ ଆଜି କଡା ତାଗିଦ ଆସିଛି। ତେଣୁ ମୋର ଏଠି କହି ରଖିବା କଥା ଯେ ଯଦି ଅଫିସ ଖୋଲା ନ ରହୁଛି, ତେଣୁ ଲୋକ ପେମେଣ୍ଟ ପାଇବା ସହଜ ନୁହଁ। ତେଣୁ ଅଫିସ ଖୋଲା ହେଲେ ଲୋକମାନେ ଠିକରେ ସୁରୁଖୁରୁରେ ଟଙ୍କା ପାଇପାରିବେ। ତେଣୁ ଅଫିସ ଖୋଲା ହେବା ନିଶ୍ଚିତ ଦରକାର। ଆଉ ଯଦି କୌଣସି ପରିସ୍ଥିତିରେ ଅଫିସରେ ଟଙ୍କା ନିଆଯାଉଛି, ଏଇଟା ମୋ ବ୍ୟକ୍ତିଗତ ମତ ଅନୁସାରେ କୌଣସି ପରିସ୍ଥିତିରେ ଏଇଟା ଠିକ ନୁହଁ। କାହିଁକି ନା ଯୋଉ ଡିପୋଜିଟର ମାନେ ଆଜି ବର୍ଷ ବର୍ଷ ଧରି ଟଙ୍କା ପାଇପାରୁନାହାନ୍ତି, ସେମାନେ ବାରମ୍ବାର ପୋର୍ଟାଲରେ ଆପ୍ଲାଏ କରୁଛନ୍ତି, ଅଫିସକୁ ଦୌଡୁଛନ୍ତି, ତେଣୁ ସେମାନଙ୍କ ପାଖରୁ ପୁଣି ଟଙ୍କା ନବା ଏଇଟା ଠିକ କଥା ନୁହଁ। ଯଦି କୌଣସି ଜାଗାରେ ନିଆଯାଉଛି, ତାହେଲେ କୌଣସି ପରିସ୍ଥିତିରେ ହେଡକ୍ୱାର୍ଟରର ଲେଟର ଅନୁସାରେ ସେମାନଙ୍କୁ ମାଫ କରାଯିବ ନାହିଁ। ତେଣୁ ଆପଣମାନେ ନିର୍ଦ୍ୱନ୍ଦ୍ୱରେ ଅଫିସକୁ ଯାଆନ୍ତୁ, ଅଫିସରେ ଆପଣମାନଙ୍କର ଡେଫିସିଏନ୍ସିକୁ ହଟାନ୍ତୁ। ଡେଫିସିଏନ୍ସି ହଟେଇଲା ପରେ ଆପଣ ଆପ୍ଲାଏ କରନ୍ତୁ, ଦେଖିବେ ଆପଣଙ୍କର ଟଙ୍କା ନିଶ୍ଚିତ ମିଳିବ। ସାହାରା ଇଣ୍ଡିଆର ଯେଉଁ ଏ ଲେଟର ଆସିଛି, ୟା ପରେ ଆପଣମାନେ ଆଶ୍ୱସ୍ତ ରୁହନ୍ତୁ ଯେ ପ୍ରବନ୍ଧନ ଆପଣଙ୍କ ପାଇଁ ବା ମ୍ୟାନେଜମେଣ୍ଟ ଆପଣଙ୍କ ପାଇଁ ତତ୍ପର ଅଛି। ଆପଣମାନେ କେମିତି ଟଙ୍କା ପାଇବେ, କେମିତି ପୋର୍ଟାଲରେ ଆପ୍ଲାଏ କରିପାରିବେ, ଏ ନେଇ ମ୍ୟାନେଜମେଣ୍ଟ ଆକ୍ଟିଭ ଅଛି। ତେଣୁ କୌଣସି ବ୍ୟସ୍ତ ହବାର କଥା ନାହିଁ ଯେ ମ୍ୟାନେଜମେଣ୍ଟ ଆପଣଙ୍କ କଥା ବୁଝୁନାହିଁ। ମ୍ୟାନେଜମେଣ୍ଟର ଏ ଲେଟର ଆଜି ଆପଣଙ୍କ ପାଖରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ଆପଣ ଦେଖିବାକୁ ପାଇବେ। ମୋର ଯୋଉ ସ୍କ୍ରିନରେ ଦେଖିବାକୁ ପାଇବେ, ଲେଟର ମଧ୍ୟ ଆପଣ ଦେଖିପାରିବେ। ଲେଟରରେ କଡା ନିର୍ଦ୍ଦେଶ ଅଛି। ତେଣୁ ଆପଣ ପୋର୍ଟାଲରେ ଆପ୍ଲାଏ କରିବା ଆଗରୁ ଅଫିସ ଯାଇ, ଯଦି ଅଫିସ ଆପଣଙ୍କ ଏରିଆରେ ବନ୍ଦ ଅଛି, ତାହେଲେ ଅନ୍ୟ କୌଣସି ଏରିଆରେ ଯଦି ଆପଣଙ୍କର କମ୍ୟୁନିକେସନ ଅଛି, ତାହେଲେ ସେଠିକି ଯାଆନ୍ତୁ, ସେ ଜାଗାରେ ଥିବା ଅଫିସ ସହିତ ଯୋଗାଯୋଗ କରନ୍ତୁ, ଏଜେଣ୍ଟ ଭାଇମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ସମସ୍ତଙ୍କର ସୁବିଧା ପାଇଁ ଅଫିସ ଖୋଲା ଅଛି ଆଉ ଖୋଲା ରହିବ ମଧ୍ୟ। ତେଣୁ ଆପଣ ନିଶ୍ଚିତ ଅଫିସ ଯାଆନ୍ତୁ ଆଉ ସେଠି ଯାଇ ଆପଣଙ୍କର ଡେଫିସିଏନ୍ସିକୁ ହଟେଇ ଆପଣ ଆପ୍ଲାଏ କରନ୍ତୁ, ଆପଣଙ୍କର ଟଙ୍କା ଆସିପାରିବ। ପୁଣି ଗୋଟିଏ ନୂଆ ଭିଡିଓ ସହିତ ଆପଣଙ୍କ ସହିତ ଦେଖାହେବ, ସେତେବେଳେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।